ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ ଶ୍ଳୋକ ସଂଖ୍ୟା 7। ଅସ୍ମାକं ତୁ ବିଶିଷ୍ଟା ଜେତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥं ତାନ୍ ବ୍ରବୀମି ତେ। ଏହାର ଭାବାର୍ଥ ହେଉଛି, ଆମେ ପୂର୍ବ ଅଧ୍ୟାୟରେ ଶୁଣିଲେ ଯେ ଦୁର୍ଯ୍ୟୋଧନ ପ୍ରଥମେ ତାଙ୍କ ବିପକ୍ଷ ଦଳ ସୈନ୍ୟମାନଙ୍କ ବିଷୟରେ କହୁଥିଲେ। ବର୍ତ୍ତମାନ ଏହି ଶ୍ଲୋକରେ ଆମେ ଶୁଣିବା ଯେ ସେ ତାଙ୍କ ନିଜ ଦଳରେ ଥିବା ଯୋଦ୍ଧାମାନଙ୍କ ବିଷୟରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅବଗତ କରାଉଛନ୍ତି। ଏଥିରୁ ଆମେ ଜାଣିଲେ ଯେ କ'ଣ ନା, ଦେଖନ୍ତୁ, ଦୁର୍ଯ୍ୟୋଧନ ସବୁଠୁ ପ୍ରଥମେ ବିରୋଧୀ ପକ୍ଷର ସେନାମାନଙ୍କ ଶକ୍ତିର ସଂକେତ ଦେଲେ। ଏହା ହେଉଛି ଏକ ବୁଦ୍ଧିମାନର କାମ, କାହିଁକିନା ସବୁବେଳେ ବିରୋଧୀ ଦଳର ହିସାବ ରଖିବା ଦରକାର। କାରଣ ସବୁବେଳେ ଲଢ଼େଇ କରିବା ପୂର୍ବରୁ ଅନୁମାନ କରିବାକୁ ପଡ଼ିବ ଯେ ପ୍ରଥମେ ବିରୋଧୀ ପକ୍ଷ କେତେ ମଜବୁତ, ସେମାନେ କେମିତିକା ବ୍ୟବସ୍ଥା କରିଛନ୍ତି, ତାପରେ ଯାଇ ଅନୁମାନ କରିହେବ ଯେ ତାର ପ୍ରତିକାର ଆମେ କେମିତି କରିବା ବା ଆମେ କେମିତି ରେଡ଼ି ହେବା ଲଢ଼େଇ କରିବାକୁ। ଏହା ବୁଦ୍ଧିମାନର କାମ ଅଟେ। ଯଦି ବିରୋଧୀ ପକ୍ଷର କୌଣସି ହିସାବ ବା ଅନୁମାନ ନ କରି ନିଜେ ସେ ଅନୁସାରେ ପ୍ରସ୍ତୁତ ନ ହୋଇ ଯୁଦ୍ଧ କରିବାକୁ ଯାଆନ୍ତି, ତାହେଲେ ବିଜୟ କେମିତି ହେବେ? ତ ଏବେ ଦୁର୍ଯ୍ୟୋଧନ ବିପକ୍ଷଙ୍କ ବିଷୟରେ କହିଲା ପରେ ନିଜର ଶକ୍ତି ବିଷୟରେ କହୁଛି। ଅସ୍ମାକಂ ତୁ ବିଶିଷ୍ଟା ଜେତାନି ବୋଧ ଦ୍ୱିଜୋତ୍ତମ। ଅର୍ଥ ହେଉଛି, ହେ ଦ୍ୱିଜଶ୍ରେଷ୍ଠ, ପାଣ୍ଡବ ସେନାରେ ଯେପରି ଶ୍ରେଷ୍ଠ ମହାରଥୀମାନେ ଅଛନ୍ତି, ଠିକ୍ ସେହିପରି ଆମ ସେନାରେ ମଧ୍ୟ ସେମାନଙ୍କଠୁ କିଛି କମ୍ ବିଶେଷତ୍ୱ ଥିବା ମହାରଥୀ ନାହାନ୍ତି। ବରଂ ସେମାନଙ୍କ ଅପେକ୍ଷା ଆମ ସେନାରେ ଥିବା ମହାରଥୀମାନେ ବହୁତ ଶକ୍ତିଶାଳୀ ଓ ବିଶେଷତ୍ୱ। ସେମାନଙ୍କୁ ମଧ୍ୟ ଆପଣ ଜାଣି ରଖନ୍ତୁ। ନେକ୍ସଟ, ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥಂ ତାନ ବ୍ରବୀମିତେ। ମୋ ସେନାରେ ମଧ୍ୟ ଯେଉଁ ସବୁ ବିଶିଷ୍ଟ ସେନାପତି, ସେନାନାୟକ ଓ ମହାରଥୀ ଅଛନ୍ତି, କେବଳ ସେମାନଙ୍କ କଥା ସ୍ମରଣ କରାଇବା ଓ ଆପଣଙ୍କ ଦୃଷ୍ଟି ଆକର୍ଷିତ କରାଇବା ପାଇଁ ମୁଁ ସେମାନଙ୍କ ନାମ କହୁଛି। ସଂଜ୍ଞାର୍ଥମ ପଦର ତାତ୍ପର୍ଯ୍ୟ ହେଲା, ଆମର ବହୁତ ସେନାନାୟକ ଅଛନ୍ତି, ସେମାନଙ୍କ ନାମ ମୁଁ ବା କେତେ କହିବି, ଆପଣ ତ ସବୁ ଜାଣିଛନ୍ତି। ତ ଏଠାରେ ଆମେ ଜାଣିଲେ ଯେ ଦୁର୍ଯ୍ୟୋଧନ ପ୍ରଥମେ ବିରୋଧୀ ଦଳ ବିଷୟରେ କହିଲେ, ପରେ ନିଜ ସେନାମାନଙ୍କ ବିଷୟରେ କହୁଛନ୍ତି। ପାଣ୍ଡବଙ୍କ ସେନାକୁ ଦେଖି ଦୁର୍ଯ୍ୟୋଧନ ଉପରେ ବହୁତ ପ୍ରଭାବ ପଡ଼ିଲା ଏବଂ ତାଙ୍କ ମନରେ କିଛି ଭୟ ବି ଜାତ ହେଲା। କାରଣ ସଂଖ୍ୟାରେ କମ୍ ଥିଲେ ମଧ୍ୟ ପାଣ୍ଡବମାନେ, ସେମାନଙ୍କ ପକ୍ଷରେ ଅନେକ ଧର୍ମାତ୍ମା ଥିଲେ ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି ଥିଲେ। ଯେଉଁ ପକ୍ଷରେ ଧର୍ମ ଓ ଭଗବାନ ଅଛନ୍ତି, ତାହାର ସମସ୍ତଙ୍କ ଉପରେ ପ୍ରଭାବ ପଡ଼େ। ଅତ୍ୟନ୍ତ ପାପୀ ଓ ଅତ୍ୟନ୍ତ ଦୁଷ୍ଟ ବ୍ୟକ୍ତି ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। କେବଳ ସେତିକି ନୁହେଁ, ପଶୁ, ପକ୍ଷୀ, ବୃକ୍ଷ, ଲତା ଆଦି ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ। କାରଣ ଧର୍ମ ଓ ଭଗବାନ ନିତ୍ୟ, ସେ କେବେ ଅନିତ୍ୟ ନୁହନ୍ତି। ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି, ଆଗକୁ ମଧ୍ୟ ରହିଥିବେ। କାହିଁକିନା ସବୁ କ୍ଷଣସ୍ଥାୟୀ ଏ ଦୁନିଆରେ। ଆମେ ବି କ୍ଷଣସ୍ଥାୟୀ, ଆଜି ଅଛେ କାଲି ନଥିବା, କିନ୍ତୁ ଭଗବାନ ଚିରସ୍ଥାୟୀ। ତାଙ୍କଠୁ ସବୁ ଆସିଥିଲେ, ଦିନେ ତାଙ୍କଠି ହିଁ ସବୁ କିଛି ସମାହିତ ହେଇଯିବ। କିନ୍ତୁ ତାଙ୍କର କୌଣସି କ୍ଷତି ହୋଇନଥାଏ, ସେ ସେମିତି ଥାଆନ୍ତି, ଅନାଦି ପରା, ସେ ସବୁବେଳେ ସେମିତି ଥାଆନ୍ତି। ସେଇଥିପାଇଁ ତାଙ୍କୁ ନିତ୍ୟ କୁହାଯାଇଛି ଏଠାରେ। ଏଥିପାଇଁ ଦୁର୍ଯ୍ୟୋଧନଙ୍କ ଉପରେ ପାଣ୍ଡବ ସେନାର ଖୁବ୍ ପ୍ରଭାବ ପଡ଼ିଲା। ମାତ୍ର ତାଙ୍କ ଅନ୍ତର ମୁଖ୍ୟ ରୂପେ ଭୌତିକ ବଳର ବିଶ୍ୱାସ ଥିବାରୁ ସେ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ବିଶ୍ୱାସ ଜନ୍ମାଇବା ପାଇଁ କହୁଛନ୍ତି ଯେ ଆମ ପକ୍ଷରେ ଯେତେ ବିଶେଷତ୍ୱ ଅଛି, ପାଣ୍ଡବଙ୍କ ସେନାରେ ସେତେ ନାହିଁ, ଏଣୁ ଆମେ ସେମାନଙ୍କ ଉପରେ ସହଜରେ ବିଜୟ ହୋଇପାରିବା। ଦୁର୍ଯ୍ୟୋଧନଙ୍କର ଏହି ଭାବନା ଯୋଗୁଁ ହିଁ କୌରବମାନେ ହାରିଗଲେ। କାହିଁକିନା କେବେ ହେଲେ ଅନ୍ୟ ଦଳକୁ ଆମେ ଦୁର୍ବଳ ବୋଲି ଭାବିବାନି। ଆଉ ଯେଉଁ ଦଳରେ ଭଗବାନ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି, ସେ ଦଳ କେବେ ହାରିପାରିବ? ତ ଆମେ ସମସ୍ତେ ଭଗବାନଙ୍କ ଶରଣାଗତ ହେବା, ଯଦ୍ୱାରା କି ପ୍ରଭୁ ଆମକୁ ସବୁ ବିପଦରୁ ଉଦ୍ଧାର କରିବେ। ଜୟ ସୀତାରାମ।